ପୂଜା ଯେତେବେଳେ ପୂଜା ଚାଲୁଥିବ ସେତେବେଳେ ବି ପୁଲିସ ମୁତୟନ ରହିବ। ଲୋକମାନେ ଯାଇ ଯିବେ, ବିଭିନ୍ନ ପଣ୍ଡାଲ ପରିଦର୍ଶନ କରିବେ। କ୍ରାଉଡ଼ କଣ୍ଟ୍ରୋଲ, ସେଫ୍ଟି ଏହା ପାଇଁ ସବୁ 64 ପ୍ଲାଟୁନ ଫୋର୍ସ ମୁତୟନ ରହିବ। 400 ପାଖାପାଖି ଅଫସର ମୋବିଲାଇଜ୍ କରାହେଇଛି, ସେମାନେ ରହିବେ। ଲୋକାଲ ପୁଲିସ ଥାନା, ତାଙ୍କର PCR ଏବଂ ଆଣ୍ଟି ଟେରର ସ୍କ୍ୱାଡ୍ ଏମାନେ ବି ସବୁ ମୁତୟନ ରହିବେ। ଆଉ ଭସାଣି ବେଳେ ରାସ୍ତାରେ ବ୍ୟାପକ ପ୍ରବନ୍ଧ କରାଯିବ। ଆଉ ଯେମିତି ସମସ୍ତ ଷ୍ଟେକ୍ ହୋଲ୍ଡର ପାଇଁ ପାଖରେ ମୋ ପାଖାପାଖି 4ଟା ଖଣ୍ଡେ ମିଟିଂ ହେଇସାରିଲା। ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନବୋର୍ଡ଼ ନିଆହେଇଛି ଏବଂ ସୁଚାରୁ ଭାବେ ସେ ସେଫ୍ଟି ଏବଂ ସିକ୍ୟୁରିଟି ସହିତ ଏହି ଉତ୍ସବ ପାଳନ ହେବ।
ସାର୍, ରୁଟ୍ ସେୟା ରହିବ ସାର୍? ଭସାଣି ରୁଟ୍ ସେୟା ରହିବ?
ହଁ, ରୁଟ୍ ଯାହା ପରମ୍ପରାଗତ ରୁଟ୍ ଥିଲା ସେଇ ରୁଟ୍ରେ।
ସାର୍, ଯେଉଁ ସେନ୍ସିଟିଭ୍ ଜାଗାରେ ଅଧିକା ପୋଲିସ ଫୋର୍ସ ମୁତୟନ?
ହଁ, it goes without saying, ସେ ଯେଉଁ ଜାଗାରେ ସେନ୍ସିଟିଭ୍ ଥିଲା ଅଧିକା ଫୋର୍ସ ମୁତୟନ ରହିବ।
ସାର୍, ବାଣ ଘଟଣାକୁ କେମିତି ଆଖି ଆଗରେ ରଖି ଯେମିତି ରିପିଟ୍ ନ ହୁଏ, କ'ଣ କରିବେ?
ସେଟା ଯେମିତି କହିଲି, ବ୍ୟାପକ ପୋଲିସ ମୁତୟନ ରହିବ, ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ ରହିବ। କାହା ପାଖରେ କୌଣସି ଲୋକ ଗୁଜବରେ ବିଶ୍ୱାସ କରିବେନି, ଅଲରେଡ଼ି କୁହାହେଇଛି। ସୋଶାଲ ମିଡ଼ିଆ ଇତ୍ୟାଦିକୁ ବର୍ତ୍ତମାନ ଆପଣ ଦେଖିଛନ୍ତି ଲଗାମ ଲାଗିଛି। ଏହାଦ୍ୱାରା ଆମେ ଯେଉଁ ପ୍ରକାର କଟକରେ ପ୍ରତିବର୍ଷ ହୁଏ ସେଟା ଆମେ
ସାର୍, ପୁରୁଣା ଅଫିସରଙ୍କୁ କିଛି ମୋବିଲାଇଜ୍ କରାହେଇଛି କି ସ୍ପେଶାଲ ଅଣାହେଇଛି?
ପ୍ରତିବର୍ଷ କିଛି ଅଫିସର ଯେଉଁ ଆଗରୁ ଏଠି ଥାନ୍ତି ଆଉ ବାହାର ପଡ଼ିଛନ୍ତି, ସେମାନଙ୍କ ବି କିଛି କିଛି ମାତ୍ରାରେ ଲୋକମାନେ ଏଠି ଆସନ୍ତି। ଏ ବର୍ଷ ବି ସେମିତି କରାହେଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।